ପ୍ରାରମ୍ଭରୁ, ମାନେ ଆମେ ଜାଣିଛନ୍ତି ଯେକୌଣସି ରୋଗ ହେଉନା କାହିଁକି, ତାକୁ ଯଦି ଆମେ ଇମିଡ଼ିଏଟ୍ ଆରମ୍ଭରୁ ଡାଇଗ୍ନୋସିସ୍ କରୁଛନ୍ତି ଆଣ୍ଡ ଟ୍ରିଟମେଣ୍ଟ କରୁଛନ୍ତି, ତାକୁ ଜଲ୍ଦି ଭଲ ହେଇଯାଏ। ତ ଆରମ୍ଭରୁ ସାର୍ ଜଣେ କେମିତି ଜାଣିବ ଯେ ଏଇଟା ଅଷ୍ଟିଓପୋରୋସିସ୍ ବୋଲି?
ଅଷ୍ଟିଓଆର୍ଥ୍ରାଇଟିସ୍।
କ୍ଷମା କରିବେ, ହଁ।
ତ ପ୍ରଥମେ କ'ଣ ହୁଏ ନା, ସ୍ଲୋଲି ସ୍ଲୋଲି ଆଣ୍ଠୁରେ ନି ପେନ୍ ଆରମ୍ଭ ହେବ। ଯେମିତି ଯାହାଙ୍କର 15 ଦିନ କାହାର ହେଇପାରେ, କାହାର ମାସେ ରହିପାରେ, କାହାର 2 ମାସ, କାହାର 6 ମାସ, ବର୍ଷେ ବି ପେନ୍ ହେଇପାରେ। ପେସେଣ୍ଟ କୁହନ୍ତି ଆମକୁ ବର୍ଷେ ହେଲାଣି, ଏମିତି ବି ଆସନ୍ତି। ତ ସେଇ କେସ୍ରେ ପ୍ରଥମେ ଆପଣ ଷ୍ଟେପ୍ ନେବେ ଯେ ନିଜର ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ନମ୍ବର 1 ହେଲା। କାରଣ ହେଲା ଏଜ୍, ଆମେ ଜାଣିଛୁ, ଚେଞ୍ଜ କରିପାରିବାନି। ମହିଳାଙ୍କ ଅଧିକା ହୁଏ, ସେ ଜେଣ୍ଡର, ତାକୁ ତ ଚେଞ୍ଜ କରିହେବନି। କ'ଣ ଆମ ହାତରେ ଅଛି, ସେଟା ହେଲା ୱେଟ୍। ୱେଟ୍ କମେଇବେ ଯେତେ ପାରିବେ। ଯଦି ଆପଣଙ୍କର ଅଧିକା ୱେଟ୍ ଅଛି, ଆପଣ ମର୍ଣ୍ଣିଂ ୱାକ୍ କରନ୍ତୁ ବା ଯେକୌଣସି ଏକ୍ସରସାଇଜ୍ କରନ୍ତୁ, ତା ଦ୍ୱାରା ଆପଣଙ୍କ ୱେଟ୍ କମେଇ ପାରିବେ। କାରଣ ୱାନ୍ସ ଯଦି ଏଇଟା ଆଡ଼ଭାନ୍ସ ହେଇଗଲା, ତ ପେସେଣ୍ଟ ଚାଲିପାରନ୍ତିନି, ୱେଟ୍ଟା ଆହୁରି ବଢ଼ିଯାଏ। ତ ଫର୍ଷ୍ଟ ଷ୍ଟେଜ୍ରୁ ଆପଣ ୱେଟ୍ କମାନ୍ତୁ। ସେକେଣ୍ଡ ହେଲା ଆପଣ ଏକ୍ସରସାଇଜ୍ କରନ୍ତୁ, ଆଣ୍ଠୁର ମସଲ୍କୁ ଷ୍ଟ୍ରଙ୍ଗ କରନ୍ତୁ। ଆପଣ ନିଜେ ଘରେ କରିପାରିବେ। ଇଭିନ୍ ଚାଲିଲେ ବି ମସଲ୍ ଷ୍ଟ୍ରଙ୍ଗ ହେଇଯାଏ। ସୁଇମିଂରେ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ହୁଏ। ସାଇକ୍ଲିଂଟା ବହୁତ ଇମ୍ପୋର୍ଟାଣ୍ଟ, ସେଥିରେ ମସଲ୍ସ ବହୁତ ଷ୍ଟ୍ରଙ୍ଗ ହେଇଯାଏ। ନହେଲେ ଆପଣ କୌଣସି ଫିଜିଓଥେରାପି କଣ୍ଟାକ୍ଟ କରିକି ମସଲ୍କୁ ଷ୍ଟ୍ରଙ୍ଗ କରିପାରିବେ। ଆଉ ବାକି ଯାହା ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କହିଲି, ଆପଣ ଦୈନନ୍ଦିନ କାର୍ଯ୍ୟ କଲାବେଳେ ତଳେ ବସା ଉଠା କରିବା ଆଭଏଡ଼ କରିବେ, ସିଡ଼ି ଚଢ଼ିବା ଆଭଏଡ଼ କରିବେ। ଏତିକି କଲେ ଆପଣ ଆରମ୍ଭରୁ କଣ୍ଟ୍ରୋଲ କରିଦେଇପାରିବେ। ଯେଉଁ ଡ୍ୟାମେଜଟା ବର୍ଷେ 2 ବର୍ଷରେ ବା 5 ବର୍ଷରେ ହେବାର ଥିବ, ସେଇଟା ସ୍ଲୋ ହେଇକି ମେ ବି 10 ବର୍ଷ, 20 ବର୍ଷ ଲାଗିଯିବ ଖରାପ ହେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।